ମେଡିକାଲରେ ରୋଗୀଙ୍କ ସହ ଆସୁଥିବା ବ୍ୟକ୍ତି ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏମାନଙ୍କର ଏହି ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଛି କଟକ କ୍ୟାଟରିଂ ସଂସ୍ଥା। ସଂସ୍ଥା ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇ ଶିଶୁ ଭବନ ନିକଟରେ ରୋଗୀ ସମ୍ପର୍କୀୟଙ୍କୁ ସଂସ୍ଥା ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଯେବେଠୁ ସଟଡାଉନ ଆରମ୍ଭ ହୋଇଛି, ସେବେଠୁ ସଂସ୍ଥା ସପ୍ତାହରେ 2 ଦିନ ଖାଦ୍ୟ ଯୋଗାଇ ଆସୁଛି। ଗୋଟିଏ ଦିନରେ ପ୍ରାୟ 500ରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ଖାଦ୍ୟରେ ଭାତ, ଡାଲି, ପନିର ସହ ଦହି ଏବଂ କ୍ଷୀରି ପରସାଯାଉଥିବା ବେଳେ ସଂସ୍ଥାର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଦାୟିତ୍ୱ ତୁଲାଇଥିବା କହିଛନ୍ତି ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ବହୁତ ଖୁସିର କଥା, ଏଇ ପାଣ୍ଡେମିକ୍ ସିଚୁଏସନରେ ଆମର ଭାଇମାନେ, ମୋର କ୍ୟାଟରିଂର ଯେଉଁ ବଡ଼ ଭାଇମାନେ ସବୁ ଅଛନ୍ତି କଟକ କ୍ୟାଟରିଂ ଆସୋସିଏସନର, ସେମାନେ ଗୋଟେ ବହୁତ ବଡ଼ କରି ଏଇ ଯେଉଁ ସଟରଡେ ସଣ୍ଡେ ଯେଉଁ ଦୁଇଟା ଯାକ ଦିନ ଅଛି, ଏ ଦିନ ଭିତରେ ସେମାନେ ଲୋକଙ୍କୁ ଏତେ ମାତ୍ରାରେ ଲୋକଙ୍କୁ ଖାଇବା ଦେଇପାରୁଛନ୍ତି। ଲୋକମାନେ ଟିକେ ଖାଇକିରି ସେ ଆଶ୍ୱସ୍ତି ମନେ କରୁଛନ୍ତି, କାରଣ ଲୋକଙ୍କ ପାଇଁ ଦୋକାନ ବଜାର ହୋଟେଲ ସବୁ ବନ୍ଦ। ତା ଭିତରେ ଆମର କ୍ୟାଟରିଂ ଭାଇମାନେ ଏଇ ଯେଉଁ ସହଯୋଗ ନେଇଛନ୍ତି, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ବୃହତ ପଦକ୍ଷେପ। ଖାଇବାଟା ହେଲା ମଣିଷର ଗୋଟେ ସବୁଠୁ ବଡ଼ ଜିନିଷ। ପେଟ ଭିତରେ ଖାଇବା ନଥିଲେ ମଣିଷ ଦିନ ତମାମ ଯାହାର ଯାହା ଯେତେ ଇଏ ଥାଏ, ଟିକେ ଖାଇଦେଲେ ତାର ପରିଶ୍ରମ ସବୁ ଜିନିଷ ସେଇଠି ମେଣ୍ଟିଯାଏ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଭଗବାନ କରନ୍ତୁ ଏଇ ପାଣ୍ଡେମିକ୍ ସିଚୁଏସନ୍ ଆଉ କିଛି ଦିନ ଭିତରେ ଜଗନ୍ନାଥଙ୍କ ବରାଦରୁ, ମା କଟକ ଚଣ୍ଡୀଙ୍କ ଇଏରୁ କେମିତି ଇଏ ଯାଉ।
କଟକ କ୍ୟାଟରିଂ ଆସୋସିଏସନ୍ ଭାଇମାନେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଅତି ଅତୁଳନୀୟ, ଯେଉଁଟାକି ପାଣ୍ଡାମିକ୍ ସମୟରେ କାହା ପାଖରେ ଆମର କ୍ୟାଟରିଂର ଭାଇମାନେ ଯେତିକି ଅସୁବିଧାରେ ଅଛନ୍ତି ବୋଧେ ଆଉ କେହି ଅସୁବିଧାରେ ନାହାନ୍ତି। ସେଥିରେ ମଧ୍ୟ ସେ ସ୍ୱହୃଦୟର ହୃଦୟ ଖୋଲାରେ ଯେଉଁ ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରୁଛନ୍ତି ତାହା ଅତି ଆନନ୍ଦମୟ ଏବଂ ବହୁତ ସୁନ୍ଦର ପଦକ୍ଷେପ। ତେଣୁ ଆମର ଏଇ ଲକଡାଉନ୍ ସଟଡାଉନରେ ଲୋକଙ୍କୁ ଖାଇବାକୁ ଦେବାଟା ଅତି ଅତି ଉତ୍ତମର କାମ କରିଛନ୍ତି। ତେଣୁ ମୁଁ କଟକ ଭାଇ କ୍ୟାଟରିଂ ଆସୋସିଏସନ୍ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ କହୁଛି ଯେ ଏପରି କାର୍ଯ୍ୟ ଚାଲୁ ରଖନ୍ତୁ।
ତେବେ ସଂସ୍ଥାର ଏଭଳି ପଦକ୍ଷେପକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।